ବହୁ ପ୍ରତୀକ୍ଷିତ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପକୁ କ୍ୟାବିନେଟ୍ର ମଞ୍ଜୁରୀ ପରେ ବରଗଡ଼ ଚାଷୀଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। 1138 କୋଟି 63 ଲକ୍ଷ ଟଙ୍କା ଖର୍ଚ୍ଚରେ ହେବାକୁ ଥିବା ଏହି ମେଗା ପ୍ରକଳ୍ପ ଯୋଗୁଁ ବିଜେପୁର ବ୍ଲକର 77ଟି ଗାଁର 19,000 ହେକ୍ଟର, ସୋହେଲା ବ୍ଲକର 23ଟି ଗାଁର 8,000 ହେକ୍ଟର, ବରପାଲି ବ୍ଲକର 19ଟି ଗାଁର 4800 ହେକ୍ଟର ଓ ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର 5ଟି ଗାଁର 200 ହେକ୍ଟର ଜମି ଜଳସେଚିତ ହୋଇପାରିବ।
ବରଗଡ଼ ଚାଷୀଙ୍କୁ ଆଉ ବର୍ଷାକୁ ଅନାଇ ବସିବାକୁ ପଡ଼ିବ ନାହିଁ। ବହୁ ପ୍ରତୀକ୍ଷିତ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛି ରାଜ୍ୟ କ୍ୟାବିନେଟ୍। ବରଗଡ଼ବାସୀଙ୍କୁ ଦେଇଥିବା କଥାକୁ କାର୍ଯ୍ୟକାରୀ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1138 କୋଟି 63 ଲକ୍ଷ ଟଙ୍କା ଖର୍ଚ୍ଚରେ ହେବାକୁ ଥିବା ଏହି ମେଗା ପ୍ରକଳ୍ପ ଯୋଗୁଁ ବିଜେପୁର ବ୍ଲକର 77ଟି ଗାଁର 19,000 ହେକ୍ଟର, ସୋହେଲା ବ୍ଲକର 23ଟି ଗାଁର 8,000 ହେକ୍ଟର, ବରପାଲି ବ୍ଲକର 19ଟି ଗାଁର 4800 ହେକ୍ଟର ଓ ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର 5ଟି ଗାଁର 200 ହେକ୍ଟର ଜମି ଜଳସେଚିତ ହୋଇପାରିବ। ଆଗାମୀ 30 ମାସ ଅର୍ଥାତ୍ ଅଢ଼େଇ ବର୍ଷ ଭିତରେ ଏହି ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଛି।
ଆମର ଯେଉଁ ଗଙ୍ଗାଧର ମେହେର ମେଗା ଇରିଗେସନ୍ ପ୍ରୋଜେକ୍ଟ ବିଜେପୁର ଲାଗି ମାନେ ଘୋଷଣା କରାଯାଇଥିଲା, ଆଜି କ୍ୟାବିନେଟ୍ ତାର ଟେଣ୍ଡର ପ୍ରକ୍ରିୟାର ସମ୍ପୂର୍ଣ୍ଣ ଆପ୍ରୁଭାଲ୍ ଦେଲେ ଆଜି। ଏବଂ ମୁଁ ଯାହା କହିଲି ସାମ୍ବାଦିକ ସମ୍ମିଳନୀରେ, ମେଘା ଇଞ୍ଜିନିୟରିଂ ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ୍ ହାଇଦ୍ରାବାଦର ସେ ତାକୁ ଦିଆଗଲା। 1138.1363 କୋଟି ଟଙ୍କାର ପ୍ରୋଜେକ୍ଟକୁ ଆଜି କ୍ୟାବିନେଟ୍ ଆପ୍ରୁଭ୍ କଲେ।
ସୋହେଲା ବ୍ଲକର ହାରାହାରି ମାନେ 7ଟା ଜିପିର 23ରୁ 28ଟା ଗାଁ କିଛି କାଂଶ, 5ଟା ଗାଁ କିଛି କାଂଶ ଏବଂ 23ଟା ଗାଁ ସମ୍ପୂର୍ଣ୍ଣ। ଆମର ବିଜେପୁର ବ୍ଲକର 19ଟା ଜିପି ହାରାହାରି 78ଟା ଗାଁ, 77ଟା ଗାଁ ପୁରା ସମ୍ପୂର୍ଣ୍ଣ ପ୍ରାୟ ଜମି ପାଣି ଖାଇବା, ଆଉ କିଛି କାଂଶରେ ପାଣି ଖାଇବା ଗୋଟେ ଗାଁରେ। ଆପଣଙ୍କର ବରପାଲି ବ୍ଲକର 5ଟା ଜିପିରେ 19ଟା ଗାଁ ପାଣି ଖାଇବା ଏବଂ ସୋନପୁର ଜିଲ୍ଲାର ବି 5ଟା ଗାଁ ପାଣି ଖାଇବା।
ଏହି ଜଳସେଚନ ପ୍ରକଳ୍ପ ପାଇଁ ପୂର୍ବରୁ କରାଯାଇଥିବା ପ୍ଲାନିଂରେ କିଛିଟା ତ୍ରୁଟି ପରିଲକ୍ଷିତ ହେବା ପରେ ଏହାକୁ ସୁଧାରିବାକୁ ବୈଷୟିକ କମିଟିକୁ ଦାୟିତ୍ୱ ଦିଆଯାଇଥିଲା। ଏବେ ନୂଆ ପ୍ଲାନିଂ ଅନୁସାରେ ସିଧା ହୀରାକୁଦ ଜଳଭଣ୍ଡାରର 0 ପଏଣ୍ଟରୁ ପାଇପ୍ ବରଗଡ଼ ମୁଖ୍ୟ କେନାଲର 34.1 କିଲୋମିଟର ଯାଏ ଆସି ସେଠାରେ ନିର୍ମିତ ଇଣ୍ଟେକ୍ଟ ୱାଲ୍ରେ ପଡ଼ିବ। ସେଠାରୁ ସିଧା ପାଇପ୍ ଯୋଗେ ଚାଷୀମାନଙ୍କ ଜମିକୁ ପାଣି ଯିବ। ପ୍ରକଳ୍ପର କ୍ୟାଚମେଣ୍ଟ ଏରିଆରେ 32,000 ହେକ୍ଟର ଜମି ଥିବାବେଳେ ଏହାଦ୍ୱାରା ଅତି କମ୍ରେ 25,600 ହେକ୍ଟର ଚାଷ ଜମିରେ ନିଶ୍ଚିତ ଜଳସେଚନ କରାଯାଇପାରିବ। ଏହି ପ୍ରକଳ୍ପ ପାଇଁ ସରକାର ପଦକ୍ଷେପ ନେଇଥିବାରୁ ବରଗଡ଼ ଚାଷୀଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି।
ପ୍ରତିଶ୍ରୁତିଟା ଯଦି ପାଳନ ହେଇସାରିଲା ବୋଲେ ଆମେ ନିଶ୍ଚିତ ଭାବେ ଉପକୃତ ହେମୁ। ଏଇଟା ଆମ ସରକାରଙ୍କୁ ଆମେ ଆମର ଚାଷୀ ସମାଜ ତରଫରୁ ଆମେ ଗୋଟେ କହୁଛୁ, ଅନୁରୋଧ କରୁଛୁ ଯେ ଏଇଟା ଯେତେ ଶୀଘ୍ର କରିପାରିବେ ସେତେ ଭଲ ହେବା, ଆମେ ସେତିକି ଉପକୃତ ହେଇପାରିବୁ।
ବର୍ତ୍ତମାନ ଗତକାଲି ଆମର ଯେନ୍ କ୍ୟାବିନେଟ୍ ମୋହରଟା ଲାଗିছে, ଏ ଅଞ୍ଚଳର ଲୋକଙ୍କର ଦୁଃଖ ଯିବା ଆଉ ପ୍ରକୃତରେ ଚାଷୀମାନେ ଯେନ୍ ଅସୁବିଧାରେ ରହୁଛନ୍ ପାଏନ୍କେ ନେଇକରି ମୁଖ୍ୟତଃ ତାର ଅସୁବିଧାଟା ଦୂର ହେଇପାରିବା, ଚାଷୀମାନେ ନିଶ୍ଚିତ ହିସାବରେ ତା ସୁବିଧା ପାଇପାରିବେ।
124ଟା ଗାଁର ଚାଷୀ ଉପକୃତ ହେବେ ବୋଲିକରି ସରକାର ଯେନ୍ ଆକଳନଟେ ତାମାନେ କରିଛନ୍, 124ଟା ଗାଁର ଲୋକ ଉପକୃତ ନି ହେଲେ ବି ଇ ଅଞ୍ଚଳର ଚାଷୀ କିଛିଟା ହେଲା ତାମାନେ ଉପକୃତ ହେବେ। ଆର୍ ଏ ସବୁଦିନ ଲାଗି ମରୁଡ଼ି ବ୍ୟାପାରରୁ ନାଇଁ ବିଜେପୁର ଅଞ୍ଚଳକେ ଗୋଟେ ମୁକ୍ତି ମିଳବା।
ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ପାଇଁ ଦୁଇଟି କମ୍ପାନୀ ଆବେଦନ କରିଥିବା ବେଳେ କମ୍ କୋଟେସନ ଦେଇଥିବା ମେଘା ଇଞ୍ଜିନିୟରିଂ ଏଣ୍ଟରପ୍ରାଇଜେସକୁ ଏହି ପ୍ରକଳ୍ପର ଟେଣ୍ଡର ଦିଆଯାଇଛି। ଏହି ସଂସ୍ଥା ଆଗାମୀ ମାସେ ଭିତରେ ରାଜ୍ୟ ସରକାରଙ୍କ ଏମ୍ଓୟୁ ପରେ ଆରମ୍ଭ ହେବ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ। ବରଗଡ଼ରୁ ବ୍ୟୋମକେଶ କର, ନ୍ୟୁଜ୍ 7।